କେନାଲକୁ ପୋତି କିଏ କରୁଛି ଜମି ଜବରଦଖଲ? ଚାଷ ଜମିକୁ ଜଳସେଚନ ପାଇଁ ହେବ କି ବାଧକ? କେନ୍ଦ୍ରାପଡ଼ାରେ ଅନେକ ଅଞ୍ଚଳରେ ଗାଁ ଠକ ଓ ଜମି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଠାକୁରଙ୍କ ସମ୍ପତ୍ତି ପାଖରୁ ଆରମ୍ଭ କରି ଚାଷ ଉପଯୋଗରେ ସହାୟକ ହେଉଥିବା ଗୋବରୀ କେନାଲକୁ ମଧ୍ୟ ଜବରଦଖଲ କରିବାକୁ ପଛାଉନାହାନ୍ତି ଜମି ଦଲାଲମାନେ। ଆମେ କହୁଛୁ କେନ୍ଦ୍ରାପଡ଼ାର ଭରତପୁର ଶ୍ୟାମସୁନ୍ଦରପୁର ନିକଟରେ ଦେଇ ଆସି ବିଲେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱ ଦେଇ ମୁଖ୍ୟ ଗୋବରୀ ନଦକୁ ସଂଯୋଗ କରୁଥିବା ମୁଖ୍ୟ କେନାଲର କଥା। ବର୍ଷ ବର୍ଷ ଧରି ଏହି କେନାଲ ଯୋଗୁଁ ବହୁ ଚାଷୀ ନିଜ ଚାଷ ଜମିକୁ ଜଳସେଚନ କରାଇଥାନ୍ତି। କେନାଲର ପୁନରୁଦ୍ଧାର ସହ ପ୍ରସ୍ତୁତିକରଣ ପାଇଁ ଚାଷୀମାନେ ବାରମ୍ବାର ଦାବି ମଧ୍ୟ ଉଠାଇ ଆସୁଛନ୍ତି। ହେଲେ ଗତ କିଛିଦିନ ହେବ ଜଳକା ବିଲେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱ ଦେଇ ଯାଇଥିବା ଗୋବରୀ କେନାଲକୁ ପୋତି କିଛି ଜମି ମାଫିଆମାନେ ନିଜ ପ୍ଲଟକୁ ରାସ୍ତା ସଂଯୋଗ କରିବା ପାଇଁ ଏହି କେନାଲଟିକୁ ପୋତିବାରେ ଲାଗି ପଡ଼ିଛନ୍ତି। ଆଷାଢ଼ ମାସରେ ଚାଷୀମାନେ ବିଲରେ ଫସଲ ପାଇଁ ପାଣି ମଡ଼ାଇବା ପାଇଁ ଚାହିଁ ବସୁଥିବା ବେଳେ ଚାଷ କେନାଲ ପାଣି ପ୍ରବାହିତ ହେଉଥିବା ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ମାଟି ପକାଇ ବନ୍ଦ କରାଯାଉଛି, ଯାହାକି ଚାଷୀମାନଙ୍କ ପାଇଁ ଜଳସେଚନ କରାଇବା ଅତି କଷ୍ଟ ହେବ। ଏ ବିଷୟରେ ଜିଲ୍ଲା ଡ୍ରେନେଜ୍ ବିଭାଗ ଅବଗତ ହେଲା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର କିଛି ଦୂରରେ କେନ୍ଦ୍ରାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ଥିବାବେଳେ କୌଣସି ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଏହି କାର୍ଯ୍ୟ ପ୍ରତି ନ ପଡ଼ିବା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତେବେ ଏହି କେନାଲ ଜବରଦଖଲ କରୁଛି, ଏହି କେନାଲ ପୋତିବାକୁ ଏତେ ପରିମାଣର ମାଟି କେଉଁଠୁ ଆସୁଛି, ତାହା ମଧ୍ୟ କାହାକୁ ଜଣାନାହିଁ। ତେବେ ଆଗକୁ ଚାଷୀଙ୍କ ଉପକାରିତାରେ ଲାଗୁଥିବା କେନାଲକୁ ଜବରଦଖଲ ଉଚ୍ଛେଦ ନ କଲେ ଚାଷୀମାନେ ପଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନ ରୂପ ନେଇପାରେ ବୋଲି ସାଧାରଣରେ ଜୋର ଧରିଛି।
ଆପଣ ପରିଚୟ ଦେବେ ଏ ଯେଉଁ।
ମୁଁ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ। ଆପଣ ଖୁସି ଲାଗୁଛି, ଆପଣ ଗୋଟେ ଭଲ ଇସ୍ୟୁ ଉଠେଇଛନ୍ତି, ଯେଉଁଟାକି ସବୁ ଲୋକଙ୍କ ପାଇଁ ସମସ୍ୟା ହେବାକୁ ଯାଉଛି ଆଗକୁ 10 ବର୍ଷ ପରେ। ଏ କେନ୍ଦ୍ରାପଡ଼ା ଟାଉନରେ ଯେତେକ ଅନାବାଦୀ ଗୋଚର ନଦୀ ନାଳ ଯାହା ଥିଲା, 1999 ମସିହାରେ ମୁଁ କଲେଜରୁ ପଢ଼ିଲା ବେଳେ ସବୁ ଯେଉଁଗୁଡ଼ା ଦେଖୁଥିଲି, ବର୍ତ୍ତମାନ ସେ କିଛି ନାହିଁ କହିଲେ ଚଳେ। ସବୁ ଯେଉଁମାନେ ବ୍ରୋକର ରହିଲେ, ବିଲ୍ଡର ରହିଲେ, ଆଉ ଯେଉଁଟା ସରକାରୀ ଅଧିକାରୀ, ଏମାନେ ମିଳିଭଗତରେ। ଆପଣ ଦେଖନ୍ତୁ, ସାମ୍ନା ଉପରେ ବି ନାଳ ବି ଅଛି। ସବୁ କେମିତି ଜବରଦଖଲ କରିକିରି ଯେଉଁଠି ଯିଏ ପାଇଲା ରାସ୍ତା କଲା, ଯେଉଁଠି ଯିଏ ପାଇଲା ତାକୁ ନେଇକି ବିକିଦେଲାଣି। ବଡ଼ ଦୁଃଖର କଥା, କୋଟି କୋଟି ଟଙ୍କା ଦରମା ନେଉଥିବା ସରକାରୀ ବାବୁମାନେ ଏଠି କରୁଛନ୍ତି କ'ଣ, ସେଇଟା ହିଁ ବଡ଼ ସନ୍ଦେହ ପରିସର ଭିତରେ ମୋର ଆସୁଛି। ତେଣୁ ଏ ଯେଉଁ ଲୁଟେରା, ଯେଉଁମାନେ ଜମି ଲୁଟୁଛନ୍ତି, ଅନାବାଦୀ ଗୋଚର ନଦୀ ନାଳ କେନାଲ ଲୁଟିକିରି ମାନେ ନଦୀର ପ୍ରାକୃତିକ ଫ୍ଲୋଟାକୁ ଯେଉଁମାନେ ଅଟକାଉଛନ୍ତି, ଆର ପରିଣାମ ବହୁତ ଭୟଙ୍କର ହେବ ଆଗକୁ। ଏ ଜିଲ୍ଲାବାସୀ ଟିକେ ବର୍ଷା ହେଲେ ପାଣି ଭିତରେ ପଡ଼ି ପଶି ରହିବେ ବର୍ଷ ବର୍ଷ ଧରି, କୌଣସି ଏମାନଙ୍କ ପରିସ୍ଥିତି ସୁଧୁରିବ ନାହିଁ। ନିଶ୍ଚିନ୍ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ମୁଁ ଗୋଟେ କଥା ମଧ୍ୟ କହିଦେବାକୁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଡ଼େ ଦକ୍ଷ ଅଫିସର ଅଛନ୍ତି, ଜଣେ ଯଦି ନବୀନ ପଟ୍ଟନାୟକ ଜାଗାକୁ କହିବ, "ଆଜ୍ଞା, ମୋ ଦଖଲ ଅଛି, ମୋ ନାଁରେ କରିଦିଅ", ଏମାନେ ବି ରାତି ରାତି ତା ନାଁରେ କରିଦେବେ। ତା ଅର୍ଥ ଏଠି ଯେଉଁ ଦଲାଲ, ଲୁଟେରା, ଜମି ମାଫିଆ, ଏମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଚାଲିଛନ୍ତି ତହସିଲ, ଏ ଡ୍ରେନେଜ୍ ବିଭାଗ, RD ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ସବ୍ କଲେକ୍ଟର କାର୍ଯ୍ୟାଳୟ, ଏ ଯେତେ ରହିଲେ ସରକାରୀ ବାବୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଚରା ଭୂମି ପାଲଟିଛନ୍ତି ଲୁଟିବାରେ। ଆଉ ଏମିତି ସବୁ ଲୁଟି ଲୁଟି ଖାଇଦେବେ, ଏ ଜନତା ସେମିତି ଭକୁଆ ହେଇଥିବେ। ତେଣୁ ମୋର ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜନତାମାନଙ୍କୁ ଅନୁରୋଧ, ନିଜ ହକ୍ ପାଇଁ ନିଜେ ଲଢ଼େଇ କରନ୍ତୁ, ନହେଲେ ଲୁଟେରା ଏ ସବୁ ଲୁଟିକିରି ଖାଇଦେବେ। ଆଉ 10 ବର୍ଷ ଭିତରେ କେଉଁଠି ଆଉ ହାତେ ଜାଗା ବି ନଥିବ, ଅନାବାଦୀ ଗୋଚର କିଛି ନଥିବ। ଏମାନଙ୍କ ଉପରେ ତୁରନ୍ତ ଏମାନଙ୍କୁ ଚିହ୍ନଟ କରାଯାଇକିରି ଯେଉଁ ଜାଗା ସେମାନେ ଜବରଦସ୍ତ ନେଇଛନ୍ତି ସରକାରୀ ଜାଗା, ତାକୁ ଉଚ୍ଛେଦ କରାଯାଉ, ଇଭିକ୍ସନ୍ କରାଯାଉ ଏବଂ ସେମାନଙ୍କ ବିରୋଧରେ ଆମର IPC ଅନୁଯାୟୀ ମଧ୍ୟ ସେମାନଙ୍କ ଭିତରେ ଦଣ୍ଡବିଧାନ ଅଛି। IPC ଅନୁଯାୟୀ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସୋ that ଅଗ୍ରିମ ବର୍ଷ ଆଗକୁ ଆଉ କେହି ଏଭଳିଆ ଭୁଲ କରିବେ ନାହିଁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।